ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଏଇଟା ହେଉଛି ଆମ ରଘୁ ଭାଇଙ୍କର ଦହିବରା। ଧଳା ଧଳା ବରା, ନାଲିଆ ନାଲିଆ ଆଳୁଦମ, ପୁରା ସବୁଠାରୁ ଟେଷ୍ଟି ଆଉ ସବୁଠାରୁ ସ୍ପାଇସି।
ତ ଆପଣ ଦିଲ୍ଲୀ ଫୁଡ୍ ଫେଷ୍ଟିଭାଲକୁ ଯାଇଥିଲେ, ଯେଉଁଠି ଆମର ଓଡ଼ିଶା ଆମର ନମ୍ବର 1 ଆୱାର୍ଡ଼ ପାଇଲା।
ଇଏ ହେଉଛି ଆମର ବାବୁଲା ଭାଇଙ୍କ ଦହିବରା, ପୁରା ଆୱାର୍ଡ଼ ୱିନିଂ, ଦିଲ୍ଲୀ ଫୁଡ୍ ଫେଷ୍ଟିଭାଲର ଆୱାର୍ଡ଼ ୱିନିଂ ଦହିବରା।
ମତେ ପେଣ୍ଟ ଖଣ୍ଡେ ଦବୁନି? ତୁ କଣ ମୋର ସାବତ ମା, ସାବତ ମା, ସାବତ ମା? ହଉଲୋ ବୋଉ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ବୋ ଚାଲି।
ମାଉସୀ, ରହିଲି।
ତ ନମସ୍କାର ଭାଇମାନେ, ଆଜିଠାରୁ ଆମର କଟକ ଫୁଡ୍ ସିରିଜ୍ ଆରମ୍ଭ ହେଉଛି। ତ ଆଜି ଆମେ ଦ ଆଇକନିକ୍ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଛୁ। ତାପରେ ଆଜି ଆମେ ଏଠି କାହିଁ ଆସିଛୁ ନା, କଟକରେ ସବୁ ପ୍ରକାରିଆ ଖାଇବା ଜିନିଷ ମିଳେ, କିନ୍ତୁ କଟକର ମଞ୍ଜି ହେଉଛି, ମେନ୍ ଜିନିଷ ହେଉଛି ଦହିବରା। ତ କଟକ ଫେମସ୍ ଦହିବରା, ଆମେ ଆଜି ସବୁତିକ ଫେମସ୍ ଦହିବରା ଦେଖିବା। ମାନେ କଟକରେ ସବୁ ଗଳି କନ୍ଦିରେ ତ ସମସ୍ତେ ଗୋଟେ ଲେଖା ଦହିବରା ବିକୁଛନ୍ତି। ଯାହାକୁ ଦେଖିବ 10 ଟଙ୍କାରେ 7ଟା ବରା ଦେଇ ଦେଇକି ସେ ବିକି ଦେଉଛନ୍ତି। କିନ୍ତୁ ଆମେ ସବୁଠାରୁ ଫେମସ୍ ଫେମସ୍ ଦହିବରା ଯେତିକ, ସେଇ ସବୁ ଦହିବରା ପଏଣ୍ଟ ଗୁଡ଼ାକୁ ଯିବା, ସବୁ ଦେଖିବା, ସବୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି, କେତେ ଟଙ୍କା କ'ଣ ସେମାନେ ନେଉଛନ୍ତି, ଆଉ ଟେଷ୍ଟ ରେଟିଂ କେତେ କ'ଣ ଅଛି, ଆମେ ଟେଷ୍ଟ ରେଟିଂ ବି ଦେବା। ଆଉ ତାପରେ ତୁମମାନଙ୍କୁ ମୁଁ କହିବାକୁ ଚାହୁଁଛି କି ମାନେ ତୁମେ ତ ସବୁ ଜାଣିଛ କି ମାନେ ମୁଁ ବାର୍ବିକ୍ୟୁ ନେସନ୍, ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଏସବୁ ଜାଗାକୁ ଯିବା ଲୋକ। ମାନେ ମୁଁ କାହିଁକି ରାସ୍ତାକୁ ଆସିକି କଟକ ଫୁଡ଼୍ ସିରିଜ୍ କରୁଛି, ତାର ଗୋଟେ ଷ୍ଟୋରି ଅଛି, ମୁଁ କହିବାକୁ ଚାହୁଁଛି। ଛାଡ଼, ମୁଁ କ୍ଲିଅର୍ କହୁଛି, ଏମିତି କାନ୍ଦିଲେ କହିବା ଶୁଭାଯିବନି। ହଁ, ତ ତାର ଷ୍ଟୋରି ଅଛି, ମାନେ ବହୁତ ହି କିଛି ଷ୍ଟୋରି, ମାନେ ମୋ ସାଙ୍ଗେ ବହୁତ ହି କିଛି ଟ୍ରାଜିକ୍ କାମ ହେଇଛି, ଯେଉଁଟାକି ମୁଁ କହିପାରୁନି। ମୋ ଘରୁ ମୋତେ ବାହାର କରିଦେଇଛନ୍ତି। ତ ତା ବିଷୟରେ ଆମେମାନେ ସବୁ ଜାଣିବା। ଆପଣମାନେ ସବୁ ଦେଖନ୍ତୁ ଟିକେ ଭିଡ଼ିଓଟା ପୁରା, ତା ଭିତରେ ଆମେ ଜାଣିପାରିବା ମୋତେ ମୋ ଘରୁ କାହିଁକି ବାହାର କଲେ। ଏତେ ସବୁ ଦୁଃଖ ଅଛି କିନ୍ତୁ ମୋ ମନରେ, କିନ୍ତୁ ତଥାପି ଦେଖ ମୁଁ କେଡ଼େ ଜୋରେ ହସୁଛି, ବେଲଜ୍ଜା ଭଳିଆ ପଳେଇ ଯାଇଛି। ତ ଆମେ ଅବିକା ଯିବା ଆମର ସଭା ଫାଷ୍ଟ, ସେଟା ହେଉଛି ଆମ ରଘୁ ଦହିବରା। ମାନେ କଟକରେ ଯଦି ତୁମେ ଦହିବରା ନାଁ ଶୁଣିବ, କାହାକୁ ପଚାରିବ ଦହିବରା କ'ଣ, ତ ସଭା ପ୍ରଥମେ ଲୋକ ଫେମସ୍ କହିବେ ରଘୁ ଦହିବରା। ତ ଆମେ ଯାଇକି ଏବେ ଟେଷ୍ଟ କରିବା ରଘୁ ଦହିବରା କେମିତିଆ କ'ଣ ଲାଗୁଛି, ଆକ୍ଚୁଆଲ୍ ଟେଷ୍ଟ କ'ଣ, ଇଏ କ'ଣ, ଆମେ ସବୁ ଜାଣିବା। ତ ଚାଲନ୍ତୁ ଏବେ ଆଗେ ଯିବା ରଘୁ ଦହିବରା କତିକି।
ତ ଭାଇମାନେ, ଆମେ ଆମର first location, the most famous Raghu Dahibara, ମାନେ କଟକର ଯେଉଁ ମଞ୍ଜି ଆମର ରଘୁ ଦହିବରା ପାଖରେ ଆମେ ଆସିକି ପହଞ୍ଚ। ତ ଫାଷ୍ଟ ଆମର ବରାଟା ଦିଆହେବ। ମାନେ ସେ ଭିଡ଼ିଓ ଦେଖି, ଭିଡ଼ିଓ ହେଉଛି ବୋଲି ଦେଖିକି ଟିକେ ରହିଗଲେ। ବରାଟା ଦିଆହେଲା। ତାପରେ ବରା ଆମର ଏଥିରେ 5ଟା ବରା ଦେଉଛନ୍ତି ନର୍ମାଲ୍, ଆଉ ଗୋଟେ ଦେବେ ମିଠା ବରା। ତାପରେ ଆମର ଟିକେ ଇଏ ପଡ଼ିବ, ଲୁଣ ଫୁଣ ଟିକେ ପଡ଼ିଲା। ତାପରେ ଟିକେ ଲଙ୍କା ଗୁଣ୍ଡଟା ତାଙ୍କର ସ୍ପେଶାଲିଟି ହେଉଛି ମେନ୍, ତ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ତାପରେ ଆଉ କିଛି ନାହିଁ, ଆଳୁଦମ, ଦହିବରା ସାଙ୍ଗରେ ଆଳୁଦମ। ଯେହେତୁ ନାଁ ଦୁଇଟା ଦହିବରା ଆଳୁଦମ, ତେଣୁ ମଝିରେ ଗୁଗୁନ ଫୁଗୁନ କେହି ଥାର୍ଡ଼ ପାର୍ଟି ଏଇଠି ପଶିବେ ନାହିଁ। ତ ଦହିବରା ଆଳୁଦମ ଆମର ଦିଆହେଲା, ସେ ସେମ୍ ଦେଲେ, ଏଇ ଆମକୁ ଦେଉଛନ୍ତି, ଆମେ ନେଇକି ଏବେ ଖାଇବା।
Nightmares creep while you and me repeat. This bittersweet heat is suffocating.
ଆମର ଦହିବରାଟା ଖାଇସାରିଲା ପରେ ସେ ସାଇଡ଼୍ରେ ଆମର ପେଡ଼ା ଅଛି। ତ ପେଡ଼ା କେତେ ଟଙ୍କା କ'ଣ, ଆମେ ଏଇଟା ପରେ ଲାଷ୍ଟକୁ ଆମେ ଜାଣିବା। ରଶ୍ମି ଆମର ରଘୁ ଭାଇଙ୍କ ଦହିବରା ନେଇକି ଆସିଗଲେ। ତମେ ଯଦି ଏଥିରେ ଘୁଗୁନି ଖୋଜୁଛ, ତାହେଲେ ତମେ ସେଇଟା ପାଇବନି। ଆଇଫୋନ୍ ସହିତ ତମକୁ ଚାର୍ଜର ମିଳେ କି?
ଏଇଟା ହେଉଛି ବ୍ରାଣ୍ଡ। ଆଇଫୋନ୍ ଯେମିତି ଗୋଟେ ବ୍ରାଣ୍ଡ, ରଘୁ ଭାଇଙ୍କ ଦହିବରା ହେଉଛି ଗୋଟେ ସେମିତି ବ୍ରାଣ୍ଡ। ତ ଆଙ୍କର ଦହିବରାଟା ଜେନୁଇନଲି ଟିକେ ମାନେ ରାଗ ଥାଏ, ମାନେ ଟିକେ କ'ଣ, ସେ ଦହିବରା ଉପରେ ଗୋଟେ ରାଗ ପକାନ୍ତି। 4ଟା ଭଲ ବରା ଦିଅନ୍ତି, ଗୋଟେ ରାଗ ବରା ଦିଅନ୍ତି। ଏଇଟା ହେଉଛି ଫୁଲ୍ ପ୍ଲେଟ୍। ଫୁଲ୍ ପ୍ଲେଟ୍ଟା ହେଉଛି 50 ଟଙ୍କା, ହାଫ୍ଟା ଅଛି 40 ଟଙ୍କା। କିନ୍ତୁ ଯେହେତୁ ଆମେ ଏତେ ବାଟ ଆଇଛୁ, ଲୋକ ସବୁ ଏତେ ଗୁଡ଼ା ଅଛନ୍ତି, ଆମେ ହାଫ୍ ମଗେଇ ପାରିବୁନି, ତ ଫୁଲ୍ଟା ମଗେଇକି ଆମେ ଖାଉଛୁ। ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆଉ ରେଟିଂ ବି ନେବା, ସବୁ କରିବା, ଦେଖିବା କେମିତି କ'ଣ ଲାଗୁଛି। ପଛରୁ ଆମର ଗାଡ଼ି ଫାଡ଼ି ବି ଆଇଲେଣି, ଆମକୁ ଟିକେ ଲାଜ ଲାଜ ବି ଲାଗିଲାଣି। ତଥାପି ଆମେ ଦେଖିଦେବା, ଗୋଟେ ଖାଇକି ଦେଖିବା। ତ ଆଗେ ଆମର ଦହି ବରାରୁ ଷ୍ଟାର୍ଟ ନ କରି ଆଗେ ଆମର ଆଳୁ ଚପରୁ, କ'ଣ ଏଇଟା, ଆଳୁ ଦମ।
ଆଳୁ ଚପ୍ କୋଉଠୁ ଆସିବ?
ହୁଁ, ଆଳୁଦମଟା ଭଲ ଲାଗୁଛି, ପୁରା ରାଗ ରାଗ ଲାଗୁଛି ଫ୍ଲେଭର। ରଶ୍ମି, ଖାଉନ। ରଘୁ ଭାଇଙ୍କର ଏଠି ଚାମଚ ଫାମଚ କିଛି ନାହିଁ, ହାତରେ ଖାଇବ। ତମେ କ'ଣ ଶ୍ୱଶୁର ପୁଅ ଆଇଛ କେଉଁଠୁ, ମାନେ ଶାଶୁ ଘରକୁ ଆଇଛ ଜଇଁ ପୁଅ, ସେଗୁଡ଼ା କିଛି ନାହିଁ, ହାତରେ ଖାଇବ। ହାତରେ ଯେଉଁ ଖାଇବାର ଯେଉଁ ଟେଷ୍ଟ, ଯେଉଁ ମଜା, ସେ ମଜାଟା ତମକୁ ସେ ଯେଉଁ ଚାମଚରେ ପୁରେଇ ଖାଇବାରେ ଆସିବନି। ତ ରାଗ ବହୁତ ହି ରାଗ ଲାଗୁଛି।
ପେଡ଼ା ଅଛି, ଖାଇବୁ ଯିବା।
ରାଗ ବହୁତ ହି ଲାଗୁଛି। ତେଣୁ ଏଇ ଯେଉଁ ରାଗଟାକୁ କାଟିବା ପାଇଁ ତାଙ୍କ ପାଖରେ ଗୋଟେ ସ୍କିମ୍ ବି ଅଛି। ଯାହାକୁ ବି ରାଗ ଲାଗିବ, ତ ତାଙ୍କ ପାଖରେ ପେଡ଼ାର ବି ସ୍କିମ୍ ଅଛି। ସେଠି ପେଡ଼ା ଥୁଆ ହେଇଛି। ପେଡ଼ା ଗୋଟେ 10 ଟଙ୍କା ନା 10 ଟଙ୍କା ବୋଧେ ପେଡ଼ା ଗୋଟା। ତ ସେ ପେଡ଼ା ଗୋଟା ଖାଇପାରିବ। ଦହିବରା ଟିକେ ଜାଣିକି ରାଗ ହୁଏ, ତ ପେଡ଼ାରେ ତୁମେ ଖାଇକି ରାଗଟାକୁ କାଟିପାରିବ। ତ ଆମେ ୟାକୁ ରେଟିଂ ତ ଆମେ ମିନିମମ୍ କେତେ କ'ଣ ଦେବ ରେଟିଂ?
10ରୁ ନା 5ରୁ?
10ରୁ।
10ରୁ।
ତମେ ରେଟିଂ ନ ଦିଅ, ମୋର ଆସିଗଲା।
8। 8।
ତ 10ରୁ ଆମର 8 ଭଳିଆ ରେଟିଂ ହେବ। ଭଲ ଲାଗୁଛି, ଆପଣମାନେ ବି ଆସନ୍ତୁ। ଯେହେତୁ ଏଇଟା କଟକ ଫେମସ୍, ମଷ୍ଟ ଟ୍ରାଏ ତ କରିବା କଥା। ଥରେ ଥରେ ନାହିଁ ଥରେ ତ ଟ୍ରାଏ କରିବା କଥା।
ତ ଭାଇମାନେ, ମୁଁ ଯେଉଁ ପେଡ଼ା କଥା କହିଥିଲି, ଲାଷ୍ଟ କଥା ହେବା। ଏପଟଟା ହେଉଛି ଟିକେ ବଡ଼ ସାଇଜ୍ ପେଡ଼ା, ମାନେ ଏଇଟା ବି 10 ଟଙ୍କା। ସେପଟଟା ହେଉଛି ନର୍ମାଲ ପେଡ଼ା, ସେଟା ଟିକେ ଛୋଟ। କିନ୍ତୁ ଏଟା ହେଉଛି ସୁଗାର ବାଲା ପେଡ଼ା, ଏଟା ହେଉଛି ଆମର ସୁଗାର ପେଡ଼ା। ସେପଟଟା ହେଉଛି ସୁଗାର ଫ୍ରି ପେଡ଼ା, ମାନେ ଡାଇବେଟିସ୍ ବାଲା ଲୋକ ଏଠି ଆସିଲେ ସୁଗାର ଲାଇଟ୍ ବାଲା ସୁଗାର ଫ୍ରି ପେଡ଼ା ବି ଖାଇପାରିବେ। ତ ସବୁ ସ୍କିମ୍ ଅଛି।
ଭାଇମାନେ, ଆମେ ଆମ ରଘୁ ଭାଇଙ୍କ ପାଖରେ ଖାଇସାରିଲୁ। ନେକ୍ସଟ ଆମ ରଶ୍ମି କୋଉଠିକି ଯିବା?
ଆୱାର୍ଡ ୱିନିଂ ବାବୁଲା ଭାଇ ପାଖରେ ଯିବା।
ତ ଆମେ ଦ ଆୱାର୍ଡ଼ ୱିନିଂ ବାବୁଲା ଦହିବରାକୁ ଯିବୁ, ଯିଏକି ଦିଲ୍ଲୀ ଫୁଡ୍ ଫେଷ୍ଟିଭାଲରୁ ସେ ଆୱାର୍ଡ଼ ପାଇକି ଆସିଛନ୍ତି। ତାଙ୍କର ଗୋଟେ ଛୋଟ ଗାଡ଼ି ଅଛି, ସେ ଗାଡ଼ି ଆଗରେ ସବୁ ଆୱାର୍ଡ଼ ଫାୱାର୍ଡ଼ ମରା ହେଇଥିବ। ତ ଚାଲ ସେଇଟା ଦେଖିବା। ଡେସ୍କ୍ରିପସନ୍ର ଲୋକେସନ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ମ୍ୟାପ୍ର, ଗୁଗଲ୍ ମ୍ୟାପ୍ର ଲୋକେସନ୍ ପୁରା ଆରାମସେ ଏଠି ଆସିପାରିବ। ତ ଚାଲ ଆଗେ ଯିବା, ବାବୁଲା ଦହିବରା ଖାଇବା। ଆଜି ସବୁ ଦହିବରା ଖାଇବା।
Let's go.
ତ ଭାଇମାନେ, ଆମେ ଆମର ବାବୁଲା ଭାଇଙ୍କ ଦହିବରା ଦୋକାନକୁ ଆମେ ଆସି ସାରିଲୁଣି। ତ ଏଇଟା ହେଉଛି ତାଙ୍କ କ୍ଲୋଜ୍ ଲୁକ୍। ଉପରେ ତାଙ୍କ ସବୁ ଆୱାର୍ଡ଼ ଫାୱାର୍ଡ଼ ଅଛି। ଏଇଟା ତାଙ୍କର ମାନେ ସାର୍ଟିଫିକେଟ୍ ଅଫ୍ ପାର୍ଟିସିପେସନ୍। ତାପରେ ସେଟା ହେଉଛି ଯେଉଁଟା ସେ ଜିତିଥିଲେ। ତ ଚାଲ ବାବୁଲା ଭାଇଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଇକି ଜାଣିବା।
ବାବୁଲା ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣ ପୁରା ନାଁଟା କ'ଣ?
ମୋ ନାଁ ପ୍ରଦୀପ୍ତ କୁମାର ସାହୁ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ବେପାର କଲେଣି ଦହିବରା?
ଦହିବରା ବେପାର 30 ବର୍ଷ ହେଲା କଲିଣି ଆଉ।
30 ବର୍ଷ ହେଇଗଲାଣି। ଆପଣ କେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି ସବୁବେଳେ?
ସକାଳେ 6ଟାରେ ଆରମ୍ଭ କରେ, ତାପରେ ପ୍ରିପେୟାର ସରୁ ସରୁ 3:30 ହେଇଯାଏ।
3:30। ଆଉ ଏଠିକି ଆସନ୍ତି?
4ଟାରେ ଆସେ ହେରି।
ଗଲାବେଳକୁ କେତେ ସମୟ ହୁଏ?
ସେମିତି କହିହେବନି, କେଉଁଦିନ ଘଣ୍ଟାକରେ ସରିବ, 5ଟାରେ ସରିଯାଉଛି, କେଉଁଦିନ 6ଟାରେ ସରିଯାଉଛି, କେଉଁଦିନ 7ଟା ହେଇଯାଉଛି। ସେମିତି କ'ଣ କହିହେବ? ବିକ୍ରି ସରିଲା ପରେ ଯାଏ ଆଉ।
ମାନେ ପୁରା ମାଲ ସରିଲା ପରେ ଆପଣ ଏଠୁ ଯାଉଛନ୍ତି?
ହଁ।
ଆଚ୍ଛା, ଆପଣ ମାସରେ କେବେ ଛୁଟି ରହୁଛି ନା ସବୁଦିନ ଆପଣ ରହୁଛନ୍ତି?
ସବୁଦିନ ଆମର ଖୋଲା। ଏମିତି କେଉଁଦିନ ବାହାରକୁ ଯାଏ, ଅର୍ଡ଼ର ଫର୍ଡ଼ର କାମ ଆସିଲେ, ବାହାଘରିଆ ଫାଘରିଆ ଆସେ, ବାହାରକୁ ଯାଏ, ବାଙ୍ଗଲୋର ଫାଙ୍ଗଲୋର ଯେତେବେଳେ ଯାଏ ସେତେବେଳେ ବନ୍ଦ ରୁହେ ଦୋକାନ।
ତ ଆପଣ ଦିଲ୍ଲୀ ଫୁଡ୍ ଫେଷ୍ଟିଭାଲକୁ ଯାଇଥିଲେ, ଯେଉଁଠି ଆମର ଓଡ଼ିଶା ଆମର ନମ୍ବର 1 ଆୱାର୍ଡ଼ ପାଇଲା। ତାହେଲେ ସେଇଟା କେଉଁ ବର୍ଷ ଯାଇଥିଲେ ଆପଣ?
2019, 2019 ମସିହା। ହଁ।
ଆଚ୍ଛା, ସେଠି ଆପଣଙ୍କ ମାନେ କେମିତି ସେମାନେ ଜାଣିଲେ, କେମିତି ପ୍ରିପାରେସନ୍ ଥିଲା ସେଠିକାର, ତା ବିଷୟରେ କିଛି କୁହନ୍ତୁ।
ଶୁଣନ୍ତୁ, 2019 ମସିହା ଡିସେମ୍ବର 22 ତାରିଖ ଦିନ ଆମେ ଗଲୁ ଏଠୁ। ସେଇଠି ଆମେ 25 ତାରିଖରୁ ଆମର କମ୍ପିଟିସନ୍ ଆରମ୍ଭ ହେଲା। 29 ତାରିଖରେ ଆମେ ଆୱାର୍ଡ଼ ପାଇଲୁ। ଆମେ ଭାବିନଥିଲୁ ଯେ ଏମିତି ଆମେ ଆୱାର୍ଡ଼ ପାଇବୁ। ଗୋଟେ ଦହିବରା ଆଳୁଦମ ବ୍ୟବସାୟୀ ସେହେତୁ ଆମକୁ ଇନଭାଇଟ୍ କରିଥିଲେ ଓଡ଼ିଶାରୁ, ମାନେ ମୁଁ ଏକମାତ୍ର ପ୍ରତିନିଧିତ୍ୱ କରୁଥିଲି। ଆଉ ସେ ମୋତେ ସବୁ ବଛାବଛି କରିକି ସେ ସବୁ ଡାକିକି ନେଲେ। ସବୁ ତାଙ୍କର ଟ୍ରେନ୍ ଟିକେଟ୍, ତାଙ୍କର ସବୁ ଖାଇବା ରହିବା, ସବୁ ହୋଟେଲ ଫୋଟେଲରେ ରହିବା ବ୍ୟବସ୍ଥା ସବୁ କରିଦେଇଥିଲେ। ମୁଁ ମଗେଇଛି, ଅର୍ଡ଼ର ଦେଇଛି, ସବୁ ରେସନ୍ ମୋତେ ସେମାନେ ଆଣିକି ଦେଲେ। ଦେଲା ପରେ ମୁଁ ଏଠୁ ମୋର କାମ ଆରମ୍ଭ କଲି। ତାପରେ ସେମାନେ କ'ଣ କ୍ୟାମେରା ଲଗେଇଛନ୍ତି, ସେମାନେ ଦେଖୁଛନ୍ତି ସବୁ କାମ କେମିତି ହେଉଛି, କ'ଣ ହେଉଛି। ସବୁ ଜାଗାରେ କ୍ୟାମେରା ଲାଗିଛି ତାଙ୍କର। ଲୋକ ତ କେହି ଜାଣିନାହାନ୍ତି ନା, ଆମ ଓଡ଼ିଶା ଲୋକ କ'ଣ, କଟକ ଲୋକ ଦହିବରା ଆଳୁଦମ ଦିଅ ଖାଇଦେବା। ଦିଲ୍ଲୀ ଲୋକ ସେ କିଏ, କ୍ୟା ହେ ଦହିବରା ଆଳୁଦମ, ଏ ଦହିବରା ଆଳୁଦମ କ୍ୟା ହେ, ଏମିତି ଦୁନିଆ ପ୍ରକାର। କିନ୍ତୁ ଯେବେ ସେ ଆମଠୁ ପ୍ରଥମ ଯେତେବେଳେ ଷ୍ଟାର୍ଟିଂ କଲେ, ଖାଇବା ଆରମ୍ଭ କଲେ, ଯେତେବେଳେ ଖାଇଲେ ଆମଠୁ, କହିଲେ ଆଚ୍ଛା ଆଚ୍ଛା। ଅଲ୍ ଇଣ୍ଡିଆ ଷ୍ଟ୍ରିଟ୍ ଫୁଡ଼୍ ଇଏରୁ 250 ଷ୍ଟଲ୍ ଯାଇଥିଲା, ସବୁ ରାଜ୍ୟରୁ ଯାଇଥିଲେ। ଆମେ କ'ଣ କଲୁ, ଓଡ଼ିଶା ଲୋକ ଆମେ ତ, ମୁଁ ବି ସେତେ ହିନ୍ଦୀ ବି କହିପାରେନି ଆକ୍ଚୁଆଲି, ମୁଁ ଏତେ ହିନ୍ଦୀ କହିପାରେନି। ମୁଁ କହିଲି ଯାହା ହେବ ଦେଖାଅଛି, ଗୋଟେ ଆମେ ଆଇଛେ ଏମିତି ଗୋଟେ। କିନ୍ତୁ ସେମାନେ ମୋତେ ଆସିକି ମଝିରେ ମଝିରେ କୁହନ୍ତି, ତୁମେ ଅଚ୍ଛା ପରଫର୍ମାନ୍ସ ଦେଉଛ, ଏମିତି କୁହନ୍ତି। ମୋତେ ବହୁତ ବି ଖୁସି ଲାଗେ। ତାପରେ ଏଠୁ 29 ତାରିଖରେ ସିଏ ମୋତେ ଡାକିଲେ, କହିଲେ ତମେ ଆୱାର୍ଡ଼ ଯିଏ ସବୁ ସମସ୍ତଙ୍କୁ ପଛରେ ପକେଇକି ତମେ ଏକ ନମ୍ବର ହେଇଯାଇଛ। ସେଇଟା ହିଁ ମୋତେ ଖୁସି ଲାଗିଥିଲା, ବହୁତ ଭଲ ଲାଗିଥିଲା ଆଉ।
ଆଚ୍ଛା, ଯେଉଁ ଆୱାର୍ଡ଼ ଜିତିବା ପରେ ଆଉ ଜିତିବା ପରେ, ଜିତିବା ପୂର୍ବରୁ ଜିତିବା ପରେ ଆପଣ ବେପାରରେ କିଛି ଫରକ ପଡ଼ିଛି ନା?
ଶୁଣନ୍ତୁ, ମୁଁ ତ ଏମିତି ଯେତେବେଳେ ସାଇକେଲରେ ଯାଉଥିଲି, ଲୋକ ସେତେବେଳେ ବି ମୋତେ ଖୋଜୁଥିଲେ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଆୱାର୍ଡ଼ ୱିନିଂ ଦହିବରା ଆମକୁ ଖୁଆଇବେନି?
ହଁ, ଆପଣ ନିଶ୍ଚିତ ଖାଇପାରିବେ, ଖାଇପାରିବେନି କାହିଁକି? ସମସ୍ତେ ତ ଖାଉଛନ୍ତି କଷ୍ଟମର। ମୁଁ ତ ସମସ୍ତଙ୍କୁ ସେଇ କଥା, ଗୋଟିଏ କଥା ପ୍ରଥମରୁ ବି କହିଛି, କଷ୍ଟମର ହେଉଛନ୍ତି ମୋର ଦେବତା, ସିଏ ମୋର ହିଁ ଈଶ୍ୱର। ତାଙ୍କରି ସକାଶେ ମୁଁ ଆଜି ମାନେ ବହୁତ ବାଟ ଆଗେଇଛି, ଆଉ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଏଇଟା ହେଉଛି କଥା।
ହଉ ଭାଇ, ବହୁତ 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 ଧନ୍ୟବାଦ।
ଆଜ୍ଞା।
ତ ଏଇଟା ହେଉଛି ଆମର ବାବୁଲା ଭାଇଙ୍କର ଆୱାର୍ଡ଼ ୱିନିଂ ଦହିବରା। ଏଇଟା ହେଉଛି ନର୍ମାଲ ବରା, ଏଇଟା ହେଉଛି ମିଠା ବରା।
ତାପରେ ଆମର ଏଇଟା ହେଉଛି ପିଆଜ ଫିଆଜ ଏସବୁ ସବୁ। ଏଇଟା ଆମର ସେଉ। ତାପରେ ଏଇଟା ହେଉଛି ଆମର ଆଳୁଦମ। ଏଇଟା ହେଉଛି ଆମର ଘୁଗୁନି। ଇଏ ହେଉଛନ୍ତି ଆମ ବାବୁଲା ଭାଇ, ହେଉଛନ୍ତି ଆମର ସାମସଙ୍ଗ ବେଷ୍ଟ କ୍ୱାଲିଟି, ତା ସହିତ ଚାର୍ଜର ବି ଦେବେ। ଏଇଟା ହେଉଛି ତାଙ୍କ ଖଟା ପାଣି ଗୁଡ଼ା। ତ ଏଇଭଳିଆ ସବୁ ଜିନିଷ ତମେ ସବୁ ଦେଖ, ଆସ, ଖାଅ। ତାପରେ ଆମେ ଏଗୁଡ଼ା ସବୁ ଟେଷ୍ଟ କରିବା। ଏଇ ଯେଉଁ ରଙ୍ଗୀନ ରଙ୍ଗୀନ ଦହିବରା, ରଙ୍ଗୀନ ରଙ୍ଗୀନ ଆଳୁଦମ, ତ ଆମେ ଏଇଟା ସବୁ ଟେଷ୍ଟ କରିବା। ଟେଷ୍ଟ କରିକି ଆମେ ଆପଣଙ୍କୁ ରିଭ୍ୟୁ ଦେବୁ କେମିତିଆ କ'ଣ ଲାଗୁଛି। ତ ଏଇଟା ହେଉଛି ଆମ ପ୍ଲେଟ୍ଟା। ଏଇଟା ଆମର ଘୁଗୁନି ପଡ଼ିଲା। ତାପରେ ଟିକେ ରଙ୍ଗୀନ ରଙ୍ଗୀନ ଆଳୁଦମ ପଡ଼ିବ, ପୁରା ନାଲିଆ ନାଲିଆ ଟେଷ୍ଟି ଆଳୁଦମ ଟିକେ ପଡ଼ିବ। ତାପରେ ଆମର ଟିକେ କ'ଣ ପିଆଜ ଇଏ ସିଏ ସବୁ ପଡ଼ିବ। ତାପରେ ଆମର ଟିକେ ଚାରୁ ପାଣି ଗୁଡ଼ା ସବୁ, ଯେଉଁ ସବୁ ଟେଷ୍ଟି ଟେଷ୍ଟି ମିଠା ମିଠା ପାଣି, ସେଟା ସବୁ ମିଠା ପାଣି, କିଛି ଖଟା ପାଣି ନୁହଁ କି ରାଗ ପାଣି ନୁହଁ, ସବୁ ବଢ଼ିଆ ବଢ଼ିଆ ପାଣି ଗୁଡ଼ା ପଡ଼ିବ। ତାପରେ ଆମେ ତ ଖାଲି ଖାଇଯିବା ଆଉ ଖାଲି ଖାଇଯିବା ଆମେ।
ଧର ଭାଇ, ଧର।
ରଶ୍ମି ପୁରା ଆମର ବିକଳ ହେଇ ଧରି ପକେଇଲେଣି ଖାଇବେ ବୋଲି।
ତ ଫାଇନାଲି ଭାଇମାନେ, ଆମେ ସେଇ ଯେଉଁ ବାବୁଲା ଭାଇଙ୍କର ଆୱାର୍ଡ଼ ୱିନିଂ ଦହିବରା ଖାଇବାକୁ ପୁରା ରେଡ଼ି ହେଇକି ଅଛୁ। ଆମେ ଟେଷ୍ଟ କରିବା ବାବୁଲା ଭାଇଙ୍କର ସବୁଠାରୁ ବେଷ୍ଟ ଟେଷ୍ଟ ଆଉ ବେଷ୍ଟ କ୍ୱାଲିଟି, କ୍ୱାଣ୍ଟିଟି ବି। କିନ୍ତୁ ସିଏ ସମସ୍ତେ ଅବିକା 50 ଟଙ୍କା କରିସାରିଲେଣି, କିନ୍ତୁ ବାବୁଲା ଭାଇଙ୍କର ଏପର୍ଯ୍ୟନ୍ତ ଯାଇ 40 ଟଙ୍କା ଅଛି। ଫୁଲ୍ଟା ହେଉଛି 40 ଟଙ୍କା, ହାଫ୍ଟା ହେଉଛି 30 ଟଙ୍କା। ଆମ ଡିଙ୍ଗା ଯେଉଁ ହାଫ୍ ଧରିଛି, ଆମ ରମା ନାହିଁ, ରମା ପଳେଇଛି। ତ ଏଇଟା ହେଉଛି ହାଫ୍ଟା। ଆମେ ହାଫ୍ ଏଇ ଫୁଲ୍ଟା, ଆମେ ଫୁଲ୍ଟା ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଖାଉନୁ।
ଭଲ ଅଛି।
ମୋବାଇଲ ଆୱାର୍ଡ଼ ୱିନିଂ ଦହିବରା ଯେହେତୁ ଆମର ଏଥିରେ କିଛି କହିବା ହିଁ ଦରକାର ନାହିଁ, the best. ଯଦି ଦିଲ୍ଲୀ ଫୁଡ୍ ଫେଷ୍ଟିଭାଲ କହିସାରିଲେଣି the best, ଆମେ କିଏ ତୁଚ୍ଛ ମଣିଷ, ଆମେ କ'ଣ କହିବୁ? ବେଷ୍ଟ ଦହିବରା। ଏଠି ବି ଆସନ୍ତୁ, ଖିଆ ପିଆ କରନ୍ତୁ। ଜାଗାର ଲୋକେସନ୍ ମୁଁ ମ୍ୟାପ୍ରେ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ଆସନ୍ତୁ, ଯେମିତି ହେଲେ ଥରେ ଆମର ଆୱାର୍ଡ଼ ୱିନିଂ ଦହିବରା, ଆମ କଟକ ଫେମସ୍, ଆଉ ବାବୁଲା ଭାଇ କଟକକୁ ଫେମସ୍ କରିଛନ୍ତି, ଯେମିତି ହେଲେ ସେ ଖାଇକି ଯାଆନ୍ତୁ। ମୁଁ ବା ଗ୍ୟାରେଣ୍ଟି ଦେଉଛି, ସବୁଠାରୁ ବେଷ୍ଟ ଟେଷ୍ଟ, କଟକର ସବୁଠାରୁ ବେଷ୍ଟ ଦହିବରା ହେଉଛି ଏଇଟା। ଅଲଗା ଜାଗା ସବୁ ଖାଲି ନାଁରେ, ମାନେ ନାଁଟା ଖାଲି ହାଇପ୍ ହେଇଯାଇଛି, କିନ୍ତୁ ଆଙ୍କର ସବୁଠାରୁ ବେଷ୍ଟ। ଆସନ୍ତୁ, ଯେମିତି ହେଲେ ଚାଖିକି ଯାଆନ୍ତୁ।
ତ ଭାଇମାନେ, ଆମେ ଟିକେ ଆଜି କଷ୍ଟମର ରିଭ୍ୟୁ ବି ନେବା, କଷ୍ଟମର କେମିତି କ'ଣ କହୁଛନ୍ତି। ଏଠି ଜଣେ ଭାଇ ଆମର ଖାଉଛନ୍ତି, ଆମେ ସେ ଭାଇଙ୍କୁ ଯାଇ ପଚାରିବା କି ଭାଇଙ୍କୁ କେମିତି କ'ଣ ଲାଗୁଛି। ଆସ ଟିକେ ଭାଇ ପଚାରିବା। ହ୍ୟାଲୋ ଭାଇ, welcome to our channel. Hello ଭାଇ, ହ୍ୟାଲୋ।
କ'ଣ?
ଭାଇ, କେମିତିଆ କ'ଣ ଲାଗୁଛି ଏଇଟା?
ତମକୁ କାହିଁ କହିବି?
ଭାଇ, କେମିତିଆ କ'ଣ ଲାଗୁଛି ଟିକେ କହୁନାହାନ୍ତି।
ତମକୁ କାହିଁ କହିବି? ତମେ କିଏ? Prime minister?
ଭାଇ ବୋଧେ ଟିକେ ରାଗି ଯାଇଛନ୍ତି ଭାଇ, ତଥାପି କେମିତିଆ କ'ଣ ଲାଗୁଛି?
ଭଲ ଲାଗୁଛି ବୋଲି ତ ଖାଉଛି।
ଭାଇ ସତରେ ଜୋର ଜୋର ରାଗି ଯାଇଛନ୍ତି ଭାଇ, ଆଉ କିଛି କହିହେବନି, କାଟିଦେ କାଟିଦେ।
ତ ଭାଇମାନେ, ଆମେ ଆମର ଥାର୍ଡ଼ ଲୋକେସନ୍ ଆମ ଈଶ୍ୱର ଭାଇଙ୍କ ଦହିବରା ଖାଇବାକୁ ଅଛି, ଯେଉଁଟାକି ବିଜୁ ପଟ୍ଟନାୟକ ଛକରେ ଅଛି। ସେଇଟା ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପୁରା ଆରାମସେ ଖାଇପାରିବ। ଆମେ ଏଥର ଟିକେ ବଡ଼ ଲୋକ ହେଇଯାଉଛୁ, କ୍ୟାମେରା ଫ୍ୟାମେରା ଧରିକି ଆଇଛୁ। ତ ଆମେ ଯାଉଛୁ ତାଙ୍କର ଇଣ୍ଟରଭ୍ୟୁ ନେବାକୁ। ଆଉ ଯିଏ ବି ଦେଖୁଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। କେହି ସବସ୍କ୍ରାଇବ୍ କରୁନ, ଖାଲି ଦେଖିଦେଇ ପଳାଉଛ।
ତ ଏଇଟା ହେଉଛି ଆମ ଥାର୍ଡ଼ ଲୋକେସନ୍, ଈଶ୍ୱର ମଉସାଙ୍କ ଦହିବରା। ଗାଡ଼ି ତଳେ ତାଙ୍କର ଈଶ୍ୱର ଲେଖା ହେଇଛି, ସେଠି ଲେଖା ହେଇଛି। ସେ ଲୋକଟା ଠିଆ ହେଇଯାଇଛି ବୋଲି ଜଣାପଡ଼ୁନି। ତ ଏଇଗୁଡ଼ା ଗାଡ଼ି ଫାଡ଼ି ଦେଖ, ପୁରା ବହେ ଗାଡ଼ି। ତାପରେ ଇଏ ହେଉଛନ୍ତି ତାଙ୍କ ପୁଅ, ଇଏ ବିକା ଦେଉଛନ୍ତି। ଆମେ ଦେଖିବା ସେ କେମିତି କେମିତି କ'ଣ କ'ଣ ଦେଉଛନ୍ତି, ଚାଲନ୍ତୁ ଦେଖିବା। ତ ଆମର ବରା ଉପରେ ଟିକେ ଲୁଣ ପଡ଼ିଗଲା। ତାପରେ ଆମର ଏଠି ଜିଅନ୍ତା ଘୁଗୁନି ଆଉ ଛଟପଟ ବରା। ଏ ଘୁଗୁନି ଆମର ପଡ଼ିଲା। ଘୁଗୁନି ବାକି ସମସ୍ତେ ଦେଉଛନ୍ତି, ତ ସେଇଟା ମନେ ରଖିଥିବ କି ଗୋଟେ ଜାଗାରେ ଆମକୁ ଘୁଗୁନି ମିଳୁନି, ବାକି ସବୁଠି ମିଳୁଛି। ତ ଦହିବରା ଆମର ଟିକେ ଆଳୁଦମ ଫାଳୁଦମ ପଡ଼ିଗଲା ଟିକେ, ତାପରେ ଚଟଣି ଫଟଣି ପିଆଜ ଫିଆଜ ଟିକେ ପଡ଼ିବ। ଆମେ ଏଇଟା ଖାଲି ଦେଖେଇ ଦେଉଛୁ, କିନ୍ତୁ ଆଗେ ଆମେ ମଉସାଙ୍କ ସହିତ କଥା ହେବା, ତାପରେ ଯାଇ ଖାଇବା, ରିଭ୍ୟୁ କରିବା, ସବୁ କରିବା। କିନ୍ତୁ ଆଗେ ଯେହେତୁ ମଉସା ଆମ ପାଇଁ ଏତେ କଷ୍ଟ କରି ଘରୁ ଆସିଛନ୍ତି, ଭାଇ ଆମକୁ ମଉସାଙ୍କୁ ଡକେଇଛନ୍ତି, ତ ଆମେ ଆଗେ ମଉସାଙ୍କ ସାଙ୍ଗେ କଥା ହେବା।
ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରାଯାଉଛି। ଆପଣଙ୍କ ପୁରା ନାମ?
ପୁରା ନାମ ଈଶ୍ୱର ବେହେରା।
ଆଜ୍ଞା, ଆପଣ ଏଇ ଦହିବରା ବ୍ୟବସାୟ କେତେ ବର୍ଷରୁ ଆରମ୍ଭ କଲେଣି?
55 ବର୍ଷ। ମୋତେ 74 ଚାଲିଲା।
ଆଜ୍ଞା।
55 ବର୍ଷ ହେଲାଣି ଚାଲିଛି।
ତ ଆପଣଙ୍କର ଯେଉଁ ପ୍ରିପାରେସନ୍ କରୁଛନ୍ତି, ଦହିବରା ପ୍ରିପାରେସନ୍ କେତେବେଳୁ ଷ୍ଟାର୍ଟ କରୁଛନ୍ତି?
ସକାଳ 6ଟାରୁ।
ସକାଳ 6ଟାରୁ।
6ଟାରୁ 5ଟା ଯାକେ।
ଆଜ୍ଞା।
5ଟା ବେଳେ ଆସୁଛୁ ଏଠିକି।
ତ ଗାଡ଼ି ଲାଗିବା ପୂର୍ବରୁ କେତେ ସମୟ ମଧ୍ୟରେ ଦହିବରା ଫାଙ୍କା ହେଇଯାଉଛି?
3-4 ଘଣ୍ଟା ଭିତରେ ଫାଙ୍କା ହେଇଯାଉଛି, ସରିଯାଉଛି ଆଉ।
ତ ଆପଣଙ୍କର ଯେଉଁ ପ୍ଲେଟ୍ ରହୁଛି, ଫୁଲ୍ ହାଫ୍ ପ୍ଲେଟ୍, ସେଥିରେ କେତେ କ'ଣ ଦହିବରା, ମାନେ ହାଫ୍ ପ୍ଲେଟ୍ରେ କେତେ ଦହିବରା ରହୁଛି, ଫୁଲ୍ ପ୍ଲେଟ୍ରେ କେତେ ବରା ରହୁଛି?
ହାଫ୍ ପ୍ଲେଟ୍ରେ 5ଟା ଦହିବରା, ଫୁଲ୍ ପ୍ଲେଟ୍ରେ 6ଟା ଦହିବରା। ହାଫ୍ଟା 30 ଟଙ୍କା, ଫୁଲ୍ଟା 40 ଟଙ୍କା।
ମଉସା, ଆପଣଙ୍କର ଯେଉଁ ଦୋକାନ ସବୁବେଳେ ଖୋଲା ରହୁଛି ନା କେବେ କେବେ ବନ୍ଦ ବି ରହୁଛି?
ସବୁବେଳେ ଖୋଲା ରୁହେ, ପିଲା ନଥିଲେ ଦୋକାନ ବନ୍ଦ ହୁଏ।
ଆଜ୍ଞା।
ଆଉ 28 ତାରିଖ ଦିନ ଦୋକାନ ବନ୍ଦ ହୁଏ, ବଜାର ବନ୍ଦ, ସେଦିନ ବନ୍ଦ ହୁଏ।
ମଉସା, ଆପଣଙ୍କର ଏଇ ଯେଉଁ ଦହିବରା ବ୍ୟବସାୟଟା କେବେଠୁ, ମାନେ କେମିତି ଷ୍ଟାର୍ଟ ହେଲା, କ'ଣ ଷ୍ଟାର୍ଟ ହେଲା, ଆଉ ଆପଣ କେଉଁଠି ଲଗାଉଥିଲେ ପ୍ରଥମେ, ଟିକେ କହିବେ କି ଆମକୁ?
ମୁଁ ବେପାର ଶିଖିଲି ଆମ ଭଉଣୀ ଘରୁ।
ଆଜ୍ଞା।
ମୁଁ ଛୋଟିଆଟେ ହେଲି, ବାପା ମା ମରିଗଲେ। ବାପା ମା ମରିଯାଉଛି, ଭଉଣୀ ପାଖକୁ ନେଇଗଲା। ପାଖକୁ ନେଇଗଲା, ମୁଁ ସେଠି ବେପାର ଶିଖିକିନି ନୂଆ ବଜାର ଗୋଶାଳା ଜାଗା ଯାଇ କାନ୍ଦେଇ କାନ୍ଦେଇକି ବିକିବା ପାଇଁ। ସେଇଠୁ ଆସିକିନି ଷ୍ଟାଡ଼ିୟମ୍ ପାଖରେ, ବାରବାଟୀ ଷ୍ଟାଡ଼ିୟମ୍ ଭିତରେ ବୁଲିକି ବିକୁଥିଲି। ତାପରେ ସେ ପଡ଼ିଆରେ ରହିଲି। ଛକରେ ଏଇ ରେଡ଼ିରେ ଘାସ ହୋଇଥାଏ ସବୁ, ସେଇ ଘାସକୁ ନିଜେ କାଟିକିନି ଠାକୁର ଘର ପାଖରେ ବସୁଥିଲି ଆଗେ। ଠାକୁର ଘର ପାଖରେ ଉଠିକିନି ଘାସ ପାଖରେ କାଟିକିନି ତାକୁ ଏଇଠି ବେପାର କରୁଛି କରୁଛି ଆଉ।
ହେଲା ତ ଭାଇମାନେ, ଆମେ ଆମର ଥାର୍ଡ଼ ଲୋକେସନ୍, ଆମ ଈଶ୍ୱର ଭାଇଙ୍କ ଦହିବରା। ଈଶ୍ୱର ଭାଇ ତ ନୁହଁ, ସେ ମଉସା ହେବେ। ଈଶ୍ୱର ଭାଇଙ୍କ ଦହିବରା ଆମେ ଖାଇବାକୁ ଆସିଛୁ। ତ ଏଇଟା ହେଉଛି ତାଙ୍କ ଦହିବରା ପ୍ଲେଟ୍ଟା। ଆଙ୍କର ବି ସେଇ 40, 30 ଦୁଇଟା। ତାପରେ ଆମେ ଏଇଟା ଖାଇକି ଆମେ ଟେଷ୍ଟ କରିବା କେମିତିଆ କ'ଣ ଲାଗୁଛି, ଆମେ ରିଭ୍ୟୁ ଦେବା କେମିତିଆ କ'ଣ ଲାଗୁଛି। ଏଠି କେମିତି ଆସିବେ ନା, ବିଜୁ ପଟ୍ଟନାୟକ ଛକରୁ ଡାଇରେକ୍ଟ ଏଇଠିକି ଆସିବେ।
ବାଁ ପଟୁ।
ବିଜୁ ପଟ୍ଟନାୟକ ଛକରୁ ବାଁ ପଟ, ବିଜୁ ପଟ୍ଟନାୟକ ଛକରୁ ବାଁ ପଟକୁ ଏଠିକି ଆସିବେ। ଲୋକେସନ୍ ମୁଁ ଦେଇଦେବି ଏଥିରେ। ଆମେ ଖାଇକି ଦେଖିବା କେମିତିଆ କ'ଣ ଲାଗୁଛି। ବାବୁଲାଙ୍କ ଠାରୁ ତାଙ୍କର ବରା ଟିକେ ଛୋଟ, କିନ୍ତୁ ଆର ଟେଷ୍ଟଟା ମାନେ ତାଙ୍କର ଗୋଟେ ଅଲଗା ଟେଷ୍ଟ ଥିଲା, ତାଙ୍କର ଗୋଟେ ଅଲଗା ହିଁ ଟେଷ୍ଟ ଅଛି। ମାନେ ଦୁଇଟା ଟେଷ୍ଟ ମାନେ ବଢ଼ିଆ। ତାଙ୍କର ତାଙ୍କ ୱେରେ ବଢ଼ିଆ, ତାଙ୍କର ଆଙ୍କ ୱେରେ ବଢ଼ିଆ। ମାନେ ଦୁଇଟା ଟେଷ୍ଟ ମାନେ ସେମିତିର ରେଟିଂ ଆମେ ଦେଇପାରିବାନି। ଏଇଟା ମୋତେ ପୁରା 9 ଆଉଟ୍ ଅଫ୍ 10। ତାପରେ ଆମେ ଆଉ ନେକ୍ସଟ ଲୋକେସନକୁ ଯିବା। ତା ଭିତରେ ତମେ ସବସ୍କ୍ରାଇବ୍ କର, ଆମେ ନେକ୍ସଟ ଲୋକେସନ୍ ଯାଇକି ଆସୁ।
ଲାଇକ୍ ବି କର, ଲାଇକ୍।
ମାନେ ବିଶ୍ୱାସ କର ଭାଇ ମାନେ, ବିଶ୍ୱାସ କର, ଆଗରେ ମୁଁ କାଲିନ ଭୈୟାକୁ ଦେଖିଲି, ସେ ତାଙ୍କ କଳା ସ୍କର୍ପିଓରେ ଯାଉଛନ୍ତି। ସେଇଥିପାଇଁ ଆମେ ସେ ସ୍କର୍ପିଓଟାକୁ ଏଇଟାକୁ ଚେସ୍ କରୁଛୁ। ଆମେ ତାକୁ ପାଖକୁ ଯାଇକି ଯିବୁ, କାଲିନ ଭୈୟା ଏମିତି ଚିଲେଇବୁ। ଦେଖିବା ସେ କ'ଣ କହୁଛନ୍ତି। କାଲିନ ଭୈୟା ସେ ତ ଯାଉଛନ୍ତି ଗାଡ଼ିରେ, ଆମେ ତାକୁ ଜାଣି ସାରିଲୁଣି, ଏଇ ଦେଖି ସାରିଲୁଣି। ଏଇ ଦେଖ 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 ଦେଖ, ନାଲିଆ ନାଲିଆ ଦେଖାଯାଉଛି ତାଙ୍କ ଯେଉଁ ସାର୍ଟରୁ ରକ୍ତ ଗୁଡ଼ା ପଡ଼ିଥିଲା, ରକ୍ତ ଗୁଡ଼ା। ତ କାଲିନ ଭୈୟାକୁ ତ ଆମେ ଧରିପାରିଲୁନି। ଆମେ ଅବିକା ଆମର ଫେମସ୍ ତ୍ରିନାଥ ଦହିବରା, ଆମର ତ୍ରିନାଥ ଅଙ୍କଲଙ୍କ ଦହିବରା, ଆମ ଭାଇଙ୍କ ଦହିବରା, ଆମେ ସେଇଟା ଟେଷ୍ଟ କରିବା କେମିତିଆ କ'ଣ ଦହିବରା ତାଙ୍କର।
ଭାଇନା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣଙ୍କ ପୁରା ନାମ?
ତ୍ରିନାଥ ସାହୁ।
ଆପଣ ଏଇ ଯେଉଁ ଦହିବରା ବ୍ୟବସାୟ କେତେ ବର୍ଷ ହେଲାଣି ଆପଣ ଆରମ୍ଭ କଲେଣି?
30 ବର୍ଷ ହେଲାଣି। ଆମର ସକାଳେ ପ୍ରିପାରେସନ୍ ତିଆରି ହୁଏ। 4:30, 3:30ରେ ଦୋକାନ ଖୋଲା ହୁଏ। 7:30, 7 ଭିତରେ ବନ୍ଦ ହୋଇଯାଏ ଦୋକାନ। ସେଥିପାଇଁ ଘର କଷ୍ଟମର ଆମର ଅପେକ୍ଷା କରି ରହିଥାନ୍ତି। ସବୁବେଳେ ସବୁବେଳେ ଭିଡ଼। ଇଏ ହେଲା ଫେମସ୍ ଦୋକାନ, କଟକର ଗୋଟିଏ ନମ୍ବର ୱାନ୍ ଦୋକାନ, ଫେମସ୍ ଦୋକାନ ଇଏ। ଦହିବରା ବୁଝେଇଲେ ତ୍ରିନାଥ ସାହୁକୁ ବୁଝେଇବ।
ଆପଣଙ୍କର ଦୋକାନ ସବୁବେଳେ ଖୋଲା ରହୁଛି ନା କେବେ କେବେ ବନ୍ଦ ବି ରହୁଛି?
ସବୁବେଳେ ଖୋଲା ରହୁଛି। ପ୍ରାୟ 27 ତାରିଖ ମାର୍କେଟ ବନ୍ଦ ବନ୍ଦ।
ତ ଭାଇମାନେ, ଆମେ ଶସ୍ତା ୟୁଟ୍ୟୁବର ହେଲେ ବି ଆମେ ସବୁ ଜାଗାରେ ଫୁଲ୍ ଖାଉଛୁ। ତ ଆମର ଟିକେ ଘୁଗୁନିଟା ପଡ଼ିଲା ବରା ଉପରେ। ତାପରେ ଆମର ଟିକେ ଆଳୁଦମଟା ଟିକେ ପୁରା ଏମିତି ସଲିଡ଼ ଆଳୁଦମ, ପୁରା 4 ପିସ୍ 5 ପିସ୍ ଖଣ୍ଡେ ଆଳୁ ପଡ଼ିକି ପୁରା ଆଳୁଦମଟା, ନଙ୍ଗା ଆଳୁଦମଟା ଟିକେ ଆମର ପଡ଼ିବ। ତାପରେ ଆମର ଟିକେ ସେଇଟା ହେଉଛି ଆମର ପୋଦିନା ଚଟଣିଟା, ପୋଦିନା ଚଟଣି ଟିକେ ପଡ଼ିବ। ତାପରେ ଆମର ଟିକେ ସେଉ ଫେଉ, ତାପରେ ପିଆଜ ଧନିଆ ପତ୍ର। ତାପରେ ସେଇଟା ତାଙ୍କର ଟିକେ ନାଲି ପାଣି ଗୋଟେ କ'ଣ, ନାଲି ପାଣି ମାନେ ସେ ନାଲି ପାଣି ପାଇବନି, ଏଇଟା ହେଉଛି ମାନେ ଖାଇବା ନାଲି ପାଣି, ପିଇବା ନାଲି ପାଣି ନୁହଁ। ତାପରେ ରେଡ଼ି ହେଇଗଲା ପୁରା, ଅବିକା ନେଇଯିବ, ଖାଇଦେବା, ଖାଇ ଚାଲିବା। ଖାଇ ଖାଇ ତ ମାନେ ଆମେ ଅବସ୍ଥା ଖରାପ ହେଇଗଲାଣି। ସବୁ ଜାଗାରେ ହିଁ ମୁଁ ଖାଉଛି।
ମାନେ ଆଜି ଯାହା ହେଲା ଘରେ, ମାନେ ଏମିତି ତ ମୁଁ ଖୁସିରେ ପୁରା ନାଚୁଛି, କିନ୍ତୁ ଅବିକା ଟିକେ ଟିକେ ମୋତେ ଭଲ ଲାଗୁନାହିଁ। ସେ କଥାଟା ସବୁ ଫ୍ଲାସବ୍ୟାକ୍ଟା ମୋର ଯେଉଁ ଆଉଛି, ତ ତା ଭିତରେ ତମେମାନେ ବି ଟିକେ ଫ୍ଲାସବ୍ୟାକ୍ଟା ଦେଖିକି ପଳେଇ ଆସ କ'ଣ ହେଲା, ମାନେ କ'ଣ ଆଉ କହିବା ଯାହା ହେଲା ମୋ ସାଙ୍ଗେ। ତମେ ଦେଖ ଦେଖ, ଦେଖିଲା ପରେ ମୋତେ କହିବ ଆଉ ଯାହା ହେଲା। ଏତେ ଜାଗା ଯାଇକି ଆମେ ଖିଆପିଆ କଲେଣି, ଗୋଟେ କିଛି ବଡ଼ ଜାଗାକୁ ଯିବା, ପୁରା 5 star 5 star 7 star ପୁରା ରଡ଼ କରି ଖାଇବା। 500 ହଜାର ଖର୍ଚ୍ଚ ହେବ। ଯାଉଛି ଆଜି ଫାଇନାଲି ବୋଉକୁ ମାଗିବି ଆଉ। ଆରେ ବୋଉ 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 ଆରେ ବୋଉ ବୋଉ।
କ'ଣ?
ଏ ବୋଉ, ମାନେ ମୋତେ ଏତେ ଲୋକ ଭଲ ପାଉଛନ୍ତି, ମାନେ ଏତେ ଲୋକ ମୋର ଏତେ ଭ୍ୟୁ ଗଲାଣି, ଏତେ ସବସ୍କ୍ରାଇବର ମୋତେ ମିଳିଲେଣି, ମାନେ ଏତେ କଥା ସବୁ ହେଲାଣି, କିନ୍ତୁ ବୋଉ ଜାଣିଛୁ ମୁଁ ସବୁଠାରୁ ଭଲ କାହାକୁ ପାଏ? ତତେ ଲୋ ବୋଉ, ତତେ। ତୁ ହୁସ୍ନ ପରି, ତୁ ଜାନେ ଜହାଁ, ତୁ ସବସେ ହସି, ତୁ ସବସେ ଜବାନ, ତୁ ମୋ ବୋଉ, ମୋ ବୋଉ ତୁ।
କେତେ ପଇସା ଦରକାର ମତେ କହିଲୁ ଆଗେ?
ଆଉ ବୋଉ ବୁଝି ଯାଉ ସବୁ, 1000 ଟଙ୍କା ଗୋଟେ ଦଉନୁ।
1000 ଟଙ୍କା କ'ଣ କରିବୁ?
ଆଉ ବୋଉ, ମାନେ ଭାବିଛି ମୋତେ ଗୋଟେ ପୁରା ଧୂଆଁ ଖାଇବି, ବୁଝିପାରିଲୁ? ପୁରା ଯିବି ମୋତେ ଟିକେ 5 ଷ୍ଟାର 7 ଷ୍ଟାର ହୋଟେଲ ଗୋଟେ ଯିବି, ସେଇଠି ପୁରା ଖିଆପିଆ କରି ସେ 1000 ଟଙ୍କା ଦେ।
ଓ ପୁଅ, ଓ ଧନମଣି, ଗୋଟେ କାମ ମୁଁ କରୁଛି, ବାପାଙ୍କୁ କହିକି ଘର କାଗଜପତ୍ର ତୋ ନାଁରେ କରିଦଉଛି।
ବୋଉ, 1000 ଟଙ୍କା ମାଗିଲି ବୋଲି ଗୋଟେ ଘର କାଗଜପତ୍ର କରିଦେବ, ଭଲ ଦେ ଗୋଟେ 1000 ଟଙ୍କା ଦେ, ଦେ ଗୋଟେ।
ଫାଟି ଯିବୁ ରେ।
ଖାଇକି ଫାଟିଯିବୁ କେବେ? ସବୁବେଳେ ଖାଲି ଖାଇବି ଖାଇବି ଖାଇବି, ଫାଟିବୁ କେବେ?
ଓ, ତୁ ମୋତେ କହିଲୁ ମୁଁ ଫାଟିଯିବି। ମୋ ମୁଣ୍ଡରେ ଏଇଟା ଯୋଉ ବାହାରିଛି, ଏଇଟା କ'ଣ ନାସି? ମୁଁ କ'ଣ ବୋମା? ନାଇଲୋ ବୋଉ, ମୁଁ ଏଠି ଆଉ ରହିବିନି। ଏତେ ଶୁଣିଲା ପରେ ଏ ସୁରଜ କୁମାର ଜେନାର ଇଗୋ ହର୍ଟ କରିଦେଲୁ ବୋଉ। ବୋଉ, ମୁଁ ଏଠି ଆଉ ରହିବିନି, ମୁଁ ଯାଉଛି ଏଠୁ। ବୋଉ, ମୁଁ କହିଲି, ଆଲୋ ବୋଉ, ମୁଁ କ'ଣ ଏ ଗାମୁଛାରେ ଯିବି? ମୋତେ ପେଣ୍ଟ ଖଣ୍ଡେ ଦବୁନି? ଟଙ୍କା 1000ଟା ମାଗିଲି ବୋଲି ତୁ ମୋତେ ମନା କରିଦେଲୁ। ବୋଉ, ମୋତେ ପେଣ୍ଟ ଖଣ୍ଡେ ଦବୁନି? ତୁ କ'ଣ ମୋର ସାବତ ମା, ସାବତ ମା, ସାବତ ମା? ହଉଲୋ ବୋଉ, ଆଜିଠାରୁ ତୋ ପୁଅ ରାସ୍ତାକୁ ଓହ୍ଲେଇଲା। ରାସ୍ତାରେ ଯାହା ଥିବ ସବୁ ଖାଇବି, ତତେ ଟଙ୍କାଟା ଆଉ ମାଗିବିନି। ରାହୁଲ, 200 ଟଙ୍କା ନେଇକି ପଳେଇ ଆସିବୁ। ଭଲ ହେଇଛି, ପଳେଇଛି। ଖାଲି ଖାଇ ଖାଇ ଫାଟିଯିବ ବୋଲି ଭାବୁଛି। କ'ଣ ଭାବୁଛି କେଜାଣି ନିଜକୁ? ଖାଇ ଖାଇ ଗଣ୍ଡା ଭଳିଆ ହେଲାଣି, ଫାଟିଯିବ କୋଉଦିନ।
ମାଉସୀ ଅଳିକି ଆଉ ଭାଇ କହିଲା 200 ଟଙ୍କା ଛାଡୁନ। ହଁ।
ହଉଲୋ ବୋଉ, ମୁଁ ଚାଲିଲି, ଆଉ ଆସିବିନି ତୋ ଘରକୁ ବୋଉ। ଲା ଲା ଲା। ବୋଉ, ଚାଲିଲି।
ମାଉସୀ, ରହିଲି।
ମୋ ଇନଭିଜିବଲ ଲୁହ ଯୋଉ ବହୁତ ତମକୁ ଦେଖେଇ ପାରୁନି।
ଭାଇ, ଖାଉନା ଜଲ୍ଦି, ଥଣ୍ଡା ହେଇଗଲାଣି।
ସେଇଟା ବି ସତ କଥା। ଆଗେ ଖାଇଦେବା, ଆଗେ ଖାଇଦେବା, ତାପରେ ଯାଇ। ଲୋକେସନ୍, ଆମ ଫୋର୍ଥ ଲୋକେସନ୍, ଆମ କଟକ ଫେମସ୍ ତ୍ରିନାଥ ସାହୁ ଦହିବରା ଆମେ ଖାଇବାକୁ ଆଇଛୁ। ମାନେ ଏଠି ମୋ ସାଙ୍ଗ ଫାଙ୍ଗ ସବୁ ଖାଆନ୍ତି। ମାନେ ଏଠି ମୁଁ ଏମିତିକି ଦେଖିଛି, ଅନୁଭବ ଆଉ ସିଦ୍ଧାନ୍ତ ବି ଆସି ଖାଇଛନ୍ତି, ମୁଁ ଦେଖିଛି। ମୋ ସାଙ୍ଗମାନେ ସବୁ ତାଙ୍କ ସାଙ୍ଗେ ଫଟୋ ଉଠେଇଛନ୍ତି। ଆଉ ଯଦି ଏଭଳିଆ ଷ୍ଟାର ମାନେ ଖାଉଛନ୍ତି ନା କ'ଣ ଟିକା? ଯଦି ଏଭଳିଆ ଷ୍ଟାର ମାନେ ଖାଉଛନ୍ତି ତ ଆମେ କିଏ?
ବାସ୍।
ଆମେ ଖାଲି ଟେଷ୍ଟ କରି ଆମେ ଖାଲି କହିଦେବୁ ଭଲ ଲାଗୁଛି ବୋଲି, କାରଣ ଅଲରେଡ଼ି ଷ୍ଟାର ମାନେ କହିସାରିଲେଣି ବେଷ୍ଟ। ଆଉ ଆମ ଓନର ବି କହିଛନ୍ତି ତାଙ୍କର ହେଉଛି ସବୁଠାରୁ ବେଷ୍ଟ। 50 ଟଙ୍କା ହେଉଛି ଫୁଲ୍, ହାଫ୍ଟା 40 ଟଙ୍କା। ପୁରା ବହେ ଦେଇଛନ୍ତି। ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଗେ।
କେମିତି କ'ଣ ହେଇଛି?
ମୋବାଇଲ।
ମସ୍ତ। ଖାଇ ଚାଲ, ମାଡ଼ି ଚାଲ।
ପୁରା ବହୁତ ହି ଭଲ ଲାଗୁଛି। ସବୁ ଜାଗାରେ ଖାଇବା ଜିନିଷ ମାନେ ଏମିତିରେ ବି ଆମକୁ ଭଲ ଲାଗେ, ତ ଏଇଟା ବି ଆହୁରି ଭଲ ଲାଗୁଛି। ଚାରିଟା ଜାଗା, ଚାରିଟା ପାଞ୍ଚଟା ଜାଗା ଆମେ ଯେଉଁ ଦେଖାଉଛୁ, ପାଞ୍ଚଟା ଜାଗାର ମାନେ ପାଞ୍ଚଟା ଟେଷ୍ଟ ଅଛି। ମାନେ ତମେ କହିପାରିବନି କି ଇଏ ତାଠାରୁ ଭଲ, ସିଏ ତାଠାରୁ ଭଲ, ସିଏ ତାଠାରୁ ଭଲ। କେହି କାଠାରୁ ଭଲ ଆମେ କହିପାରିବାନି, କାରଣ ସମସ୍ତେ ନିଜ ରେଞ୍ଜ ଅନୁସାରେ ବହୁତ ହି ଭଲ ଦେଉଛନ୍ତି। ତ ଏଇଟା ଥିଲା ଆମର ପାଞ୍ଚଟା କଟକ ଫେମସ୍ ଦହିବରା। ତାପରେ ଆମର ଲାଷ୍ଟଟା ଅଛି, ଆମେ ବାପ ଝିଅ ଦହିବରା ଯିବ। ତ ସବୁ ଦେଖିଦିଅ, ସବୁ ଜାଗାରେ ମଷ୍ଟ ଟ୍ରାଏ କରିବ। ଆଉ ତାପରେ ଆମର ମଝିରେ ଯେଉଁ ସିନ୍ ଗୁଡ଼ା ଅଛି ତମେ ସବୁ ଦେଖିଲ। ମୁଁ ଏ ଦହିବରାଟା ପୁରା କମ୍ପ୍ଲିଟ୍ କରୁଛି, କାରଣ ସବୁଠୁ ତ ବେଷ୍ଟ ଲାଗିଲା। ତା ଭିତରେ ତମେ ଆଉ ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍, ଲାଇକ୍ ଫାଇକ୍ ପୁରା ରଢ଼ କରିଦିଅ। ଲୋକ ଲୋକ ଫୋକ ପୁରା ସାଇଡ଼୍ରେ ଆଇଲେଣି, ସେଥିପାଇଁ ମୁଁ କିଛି କହିପାରୁନି।
ଠୋକୋ ଲାଇକ୍।
ଏତିକିରେ ଏଣ୍ଡ କରିବା।
ତ ଫାଇନାଲି ଭାଇମାନେ, ଆମର ଏଇଟା ହେଉଛି ଲାଷ୍ଟ ଲୋକେସନ୍, ଯେଉଁଟାକି ଆମର ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଅଛି। ଏଇଟା ନାଁ ହେଉଛି ବାପ ଝିଅ ଦହିବରା। ଗାଡ଼ି ନାଁ ହେଉଛି ସୋମୁ ଦହିବରା, କିନ୍ତୁ ଯେହେତୁ ଦୁଇ ଜଣ ବାପ ଝିଅ ହିଁ ଦିଅନ୍ତି, ତ ଆମେ ଜାଣିଛୁ ତା ନାଁ ହେଉଛି ବାପ ଝିଅ ଦହିବରା, ଯେଉଁଟାକି ମଷ୍ଟ ଟ୍ରାଏ।
Open eye.
ମଉସା, ତମ ନାଁ କ'ଣ?
ମୋ ନାଁ ହେଉଛି ସୁଶୀଲ କୁମାର ଦାସ।
କେତେ ବର୍ଷ ହେଇଗଲାଣି ଏଠି କରିବା?
23-24 ବର୍ଷ ହେବ।
23-24 ବର୍ଷ ହେଇଯିବ।
ଆଜ୍ଞା।
ଆଚ୍ଛା, କେତେବେଳେ ଆସୁଛ ଏଠିକି?
ମୁଁ ଆସୁଛି 5ଟା ସନ୍ଧ୍ୟା।
ରହୁଛ କେତେ ସମୟ?
9:30।
ମାନେ ସବୁ ସରିଯାଉଛି ନା?
ପ୍ରାୟ।
ଆଚ୍ଛା, ଆଉ ଛୁଟି କେବେ ରହୁଛି ମଝିରେ କେବେ?
ମାସ ଶେଷ ରବିବାରରେ ବନ୍ଦ।
ମାସ ଶେଷ ରବିବାର, ଆଚ୍ଛା।
ତ ଭାଇମାନେ, ଆମେ ଆମର ଲାଷ୍ଟ ଲୋକେସନ୍, ଯେଉଁଟାକି ହେଉଛି ବାପ ଝିଅ ଦହିବରା। ଆକ୍ଚୁଆଲି ତା ନାଁ ହେଉଛି ସୋମୁ ଦହିବରା, କିନ୍ତୁ ଯେହେତୁ ସେଠି ଦୁଇ ଜଣ ବାପ ଝିଅ ହିଁ ବିକନ୍ତି, ତ ତା ନାଁ ହେଉଛି ବାପ ଝିଅ ଦହିବରା। ତ ଆମେ ସେଇଟା ଫାଇନାଲି ଆମର ଏଇଟା ଲାଷ୍ଟ ଡେଷ୍ଟିନେସନ୍ ଥିଲା, ଯେଉଁଟାକି ଆମର ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ହିଁ ଅଛି। ତ ଆମେ ସେଇଟା ଆଣିସାରିଛୁ। ଫୁଲ୍ ପ୍ଲେଟ୍ଟା ହେଉଛି 40 ଟଙ୍କା। ଆମେ ତାକୁ ଟେଷ୍ଟ କରିବାକୁ ଯାଉଛୁ। ପାଣ୍ଡୁ ଭାଇ କିଣିଛନ୍ତି, ଆମ ପାଖରେ ପଇସା ନଥିଲା, ତ ଅବିକା ପାଣ୍ଡୁ ଭାଇ ଏଇଟା କିଣିଛନ୍ତି। ପାଣ୍ଡୁ ଭାଇ ସ୍ପନ୍ସର କରୁଛନ୍ତି ଏଇ ପ୍ଲେଟ୍ଟାକୁ। ତ ଆମେ ଖାଇକି ଦେଖିବା କେମିତିଆ କ'ଣ ଲାଗୁଛି। ତ ମୁଁ ଟିକେ ଖାଇକି ଦେଖେ। ଦହିବରାଟା ନିହାତି ଭଲ ଅଛି। ଆମର ଘୁଗୁନିଟା ଯାହା ଏଠି ଆମକୁ ଦେଇଛନ୍ତି, ଘୁଗୁନିଟା ବି ବହୁତ ଭଲ ଲାଗୁଛି। ତାପରେ ଆଳୁଦମର ଟେକ୍ସଚରଟା ଭଲ ଅଛି, ବହଳିଆ ବହଳିଆ ବଢ଼ିଆ ବଢ଼ିଆ ଆଳୁଦମ। ଦହିବରାରେ ମିଠା ବରା ବି ଅଛି, ନର୍ମାଲ ବରା ବି ଅଛି।
ତ ଓଭରଅଲ୍ ଏଠି ବହୁତ ଗୁଡ଼ା ଦହିବରା ଦୋକାନ ଅଛି, କିନ୍ତୁ ତା ଭିତରୁ ଫେମସ୍ ହେଉଛି ଏଇଟା ଆଉ ସବୁଠୁ ଟେଷ୍ଟି ହେଉଛି ଏଇଟା। ତ ଏଇଟା ବହୁତ ହି ଭଲ ଲାଗୁଛି। ଆପଣମାନେ ସବୁ ଆସିକି ମଷ୍ଟ ଟ୍ରାଏ। ମୁଁ ଯେଉଁ ବି 5ଟା ଦେଖାଉଛି, ସେ 5ଟା ହେଉଛି ମଷ୍ଟ ଟ୍ରାଏ। ତ ନିହାତି ଆସିକି ସବୁଥିରୁ ଗୋଟେ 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 ଦିନ ଟ୍ରାଏ କରିବେ। ତ thank you ଭାଇମାନେ ମୋ ଭିଡ଼ିଓଟା ପୁରା ଦେଖିବା ପାଇଁ। ଫାଇନାଲି ଆଜି ଆମର ପୁରା ସରିଲା ସୁଟିଂଟା। ମାନେ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଆମେ ଏଗୁଡ଼ା ସବୁ ଗୋଟେ ଦିନରେ କରିଦେଲୁ, ସେମିତି ନାହିଁ। ମାନେ ଆମେ 4 ଦିନ ହେଲାଣି ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଏଇଭଳିଆ ଗନ୍ଧ ଚଢ଼ୁଛି ସାର୍ଟ ପ୍ୟାଣ୍ଟ, ଆମେ ବୁଲୁଛୁ ଡେଲି। ଆକ୍ଚୁଆଲି ତାଙ୍କର କ'ଣ ଗୋଟେ ଫେଷ୍ଟିଭାଲ୍ ଚାଲିଥିଲା, ତ ସବୁତିକ ଦହିବରା ଦୋକାନ କିଛି କାରଣ ପାଇଁ ବନ୍ଦ ଥିଲା, କିନ୍ତୁ ଅବିକା ସବୁ ଦୋକାନ ଖୋଲା। ସେ କେବେ କେବେ ବନ୍ଦ ରହୁଛି, ସେମାନେ ଭିଡ଼ିଓରେ କହିଛନ୍ତି, କାହାର ମାସର 28 ତାରିଖ, କାହାର ମାସର 27 ତାରିଖ, ମାନେ ତାଙ୍କର ସାଇ ଅନୁସାରେ ତାଙ୍କର ବନ୍ଦ ଥାଏ। ତାପରେ ଆମର ତ ସବୁ ରେକର୍ଡ଼ିଂ ଫାଇନାଲି ସରିଲା। ଆପଣମାନେ କିନ୍ତୁ ଡେଲି ଆସିକି ଖାଇପାରିବେ। ତାଙ୍କ ଟାଇମିଂ, ତାଙ୍କ ଇଏ ସବୁ ସେମାନେ କହିଛନ୍ତି ସେଠି। ତାପରେ ରଶ୍ମି ଯଦି କିଛି କହିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ତ ଈଶ୍ୱର ମଉସା ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେ 74 ବର୍ଷ କହିଲେ ତାଙ୍କୁ, କିନ୍ତୁ 74 ବର୍ଷ ବୟସରେ ବି ସେମାନେ ଆସିଲେ, ସିଏ ଆସିଲେ ଆଉ ଆମକୁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଲେ ଆଉ ତାଙ୍କ ମନର କଥା ଆମକୁ କହିଲେ। ତ ସେଥିପାଇଁ ଈଶ୍ୱର ମଉସା ବହୁତ ବହୁତ ଧନ୍ୟବାଦ। ଆମେ ଭିଡ଼ିଓ ଜରିଆରେ ବହୁତ ବହୁତ ଧନ୍ୟବାଦ।
ଈଶ୍ୱର ମଉସା, ସତରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ଏତେ ବାଟ ଆସିଲେ। ସବୁ ଦହିବରା ବାଲା ଯେତିକ ଆମର ସବୁ ଦହିବରା ଭାଇନା ଥିଲେ, ମାନେ ଓନର୍ ଥିଲେ, ସେମାନେ ସବୁ ବହୁତ ହି ଭଲ ଥିଲେ, ବହୁତ ହି ଫ୍ରେଣ୍ଡଲି, ବହୁତ ହି କୋଅପରେଟିଭ୍।
ବହୁତ ହି କୋଅପରେଟିଭ।
ସେ ଆମ ସାଙ୍ଗେ ପୁରା ବଢ଼ିଆ ସେ ସବୁ କଥାବାର୍ତ୍ତା ହେଲେ, ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଇଏ ସିଏ ସବୁ ଆମକୁ ଜଣେଇଲେ। ତ ଆପଣମାନେ ବି ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସେଇଟା ନିହାତି ଦରକାର। ଆଉ ଏତିକି କଥା, ଆଉ କିଛି କହିହେବନି। ଭିଡ଼ିଓଟା ପୁରା ଦେଖ, ଯଦି ନ ଦେଖିଛ ଆଉ ଥରେ ଦେଖ।
ଜୟ ଜଗନ୍ନାଥ ଭାଇମାନେ, ଧନ୍ୟବାଦ ଆମ ଭିଡ଼ିଓ ଦେଖିଥିବାରୁ।
ଜୟ ଜଗନ୍ନାଥ ଭାଇମାନେ, ଧନ୍ୟବାଦ ଆମ ଭିଡ଼ିଓ ଦେଖିବା ପାଇଁ।
ତାପରେ ଆପଣ କୁହନ୍ତୁ।
ଆଉ ଭିଡ଼ିଓ ଟିକେ ଦୟାକରି ଲାଇକ୍ ଆଉ ସେୟାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ସମସ୍ତେ କରନ୍ତୁ।
ସେ ଯୋଉ ନାଲିଆ କଲରର ସବସ୍କ୍ରାଇବ ବଟନଟା ନାହିଁ, ତା ତଣ୍ଟିକୁ ଧରି ଚିପି ଦିଅନ୍ତୁ, ସିଏ ଯେମିତି ଛଛଡେଇ କଳାକାଟ ପଡ଼ିଯିବ ପୁରା। ଏଗୁଡ଼ା ଇଏ
Signing off, we are the funny vlogger. ଚାଲ।
ଚାଲୋ।